ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପୁରିଲା 109 ଦିନ। ଅନ୍ତରାଷ୍ଟ୍ରୀୟ ପ୍ରତିବନ୍ଧକ ଜବାବରେ ପୁଟିନ ଜହର ବର୍ଗର ନାମରେ ଆରମ୍ଭ କରିଲେ ନିଜର ରାଷ୍ଟ୍ରବାଦୀ ଫୁଡ ଚେନ୍। ନମସ୍କାର, ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପୁଣି ଥରେ ଲୋକମାନଙ୍କର ଜୀବନ ଏବଂ ଜୀବିକା ପୁଣି ଥରେ ଫେରିଆସିଛି। ସେଭେରୋଡୋନେଟ୍ସ୍କ ନାମକ ଏକ ସ୍କୁଲର ବେସମେଣ୍ଟରେ ଲୋକମାନେ ଶରଣ ନେଉଛନ୍ତି, କାରଣ ୟୁକ୍ରେନରେ ସ୍ୱଚ୍ଛ ପାନୀୟ ଓ ଜଳ ଓ ଖାଦ୍ୟର ଅଭାବ ଦେଖିବାକୁ ମିଳୁଛି। ସ୍ୱଚ୍ଛ ପାଣି ପାଇଁ ଲୋକମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି। ଜେଲେନ୍ସ୍କି ୟୁରୋପିଆନ ୟୁନିୟନ ସହିତ ୟୁକ୍ରେନକୁ ଖୁବ୍ ଶୀଘ୍ର ସାମିଲ କରିବା ପାଇଁ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏବେ ଶବ୍ଦର ଆବଶ୍ୟକତା ନାହିଁ, କେବଳ ଆକ୍ସନ ଦରକାର। ରୁଷ ଯୁଦ୍ଧ ମଧ୍ୟରେ ଜେଲେନ୍ସ୍କି ରାଷ୍ଟ୍ରପତି ପୁଟିନ ଏବଂ 200 ରୁଷ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରଚାର ମଧ୍ୟ କରିଛନ୍ତି। ତେବେ ପ୍ରତିବନ୍ଧକ ଲଗାଯାଇଥିବା ଦୁଇ ଫର୍ମାଲ ଉପରେ ହସ୍ତାକ୍ଷର ମଧ୍ୟ କରାଯାଇଛି। ଅନ୍ୟ ଦେଶର ସୈନିକ ୟୁକ୍ରେନକୁ ସାଥ ଦେବା ସହିତ ମହଙ୍ଗା ପଡ଼ିଛି ୟୁକ୍ରେନମାନଙ୍କୁ। ଯୁଦ୍ଧ ସମୟରେ ଧରାପଡ଼ିଥିବା ବ୍ରିଟେନ ଏବଂ ଅନ୍ୟ ଦେଶର ସୈନିକମାନଙ୍କୁ ଫାଶୀ ଦେବାକୁ ଘୋଷଣା କରିଛନ୍ତି ରୁଷର ବିଦେଶ ମନ୍ତ୍ରୀ ଲାଭରୋଭ। ବ୍ରିଟେନ ସୈନ୍ୟଙ୍କ ଶୁଣାଯାଇଥିବା ଫାଶୀ ସଜାକୁ ନେଇ ସଂଯୁକ୍ତ ରାଷ୍ଟ୍ର କହିଛନ୍ତି, ମାନବ ଆୟୁକ୍ତ ନିଷ୍ପତ୍ତି ଉପରେ ଧ୍ୟାନ ଦିଅନ୍ତୁ। ରୁଷର ଲଢ଼ାକୁ ବିମାନ ଡୋନବାସରେ ଆତଙ୍କ ଖେଳାଉଛି। ଲଢ଼ାକୁ ବିମାନ ଡୋନବାସର ଅନେକ ସ୍ଥାନରେ ଆକ୍ରମଣ କରିଛି। ମାରିଓପୋଲରେ ସରେଣ୍ଡର କରିଛନ୍ତି 1000 ୟୁକ୍ରେନ ସୈନିକ। ପୂର୍ବ ମାସରେ ଅନେକ ୟୁକ୍ରେନ ସୈନିକ କରିଥିଲେ ମଧ୍ୟ ସରେଣ୍ଡର। ୟୁକ୍ରେନର ଅବସ୍ଥା ଉପରେ ସ୍ୱୟଂକୃତ ରାଷ୍ଟ୍ର ଜାରି କରିଛନ୍ତି ନୂଆ ନୂଆ ରିପୋର୍ଟ। ଏହି ରିପୋର୍ଟ ଅନୁଯାୟୀ ଯୁଦ୍ଧ ପରେ 17 ଲକ୍ଷରୁ ଅଧିକ ଲୋକ ୟୁକ୍ରେନକୁ ଛାଡ଼ିକି ଚାଲିଯାଇଛନ୍ତି। ନିଜ ଦେଶର ସୀମା ପାର ହୋଇ ଅନ୍ୟ ଦେଶରେ ନେଉଛନ୍ତି ଶରଣ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ହିଁ ଧରୁନାହିଁ। ଏହାରି ଭିତରେ ରୁଷର ଅଧିକାରୀମାନେ ଖେରସନର ନିଜ ଅଧୀନରେ ଥିବା ସହରରେ ଲୋକମାନଙ୍କୁ ପାସପୋର୍ଟ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖେରସନର ଲୋକମାନେ ରୁଷ ପାସପୋର୍ଟ ହାସଲ କରିଛନ୍ତି। ଖେରସନ ୟୁକ୍ରେନର ସେହି ସହର ମଧ୍ୟରୁ ଗୋଟିଏ ଅଟେ, ଯାହାକୁ ଯୁଦ୍ଧ ଆରମ୍ଭରେ ହିଁ ନିଜ ଅଧୀନକୁ ଆଣିବାରେ ରୁଷ ସଫଳ ହୋଇଥିଲା। ତେବେ ରିପୋର୍ଟ ଅନୁଯାୟୀ ମେଲିଟୋପୋଲରେ ମଧ୍ୟ ରୁଷ ୟୁକ୍ରେନବାସୀଙ୍କୁ ନିଜର ପାସପୋର୍ଟ ଦେବା ଆରମ୍ଭ କରିଛି। କ୍ଷେତ୍ରୀୟ ପ୍ରଶାସନର ମସ୍କୋ ସମର୍ଥିତ ପ୍ରମୁଖ ଭ୍ଲାଦିମିର ସାଲ୍ଡୋ କହିଛନ୍ତି, ଖେରସନର ସବୁ ନିବାସୀମାନଙ୍କୁ ଖୁବ୍ ଶୀଘ୍ର ପାସପୋର୍ଟ ଏବଂ ରୁଷର ନାଗରିକତା ପ୍ରଦାନ କରାଯିବ। ଆମ ପାଇଁ ଏହା ଏକ ନୂଆ ଯୁଗର ଆରମ୍ଭ ଅଟେ। ଏହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ତେବେ ଅନ୍ୟପଟରେ ୟୁକ୍ରେନ ଏବଂ ବ୍ରିଟେନର ଅଧିକାରୀ ଚେତାବନୀ ଜାରି କରି କହିଛନ୍ତି, ରୁଷର ସେନା ବଡ଼ ଧରଣର ବିସ୍ଫୋରଣ କରିବା ପାଇଁ ଘାତକ ହତିଆର ସବୁ ବ୍ୟବହାର କରିବାକୁ ଯୋଜନା କରିଛି। ଅଧିକାରୀଙ୍କ କହିବା କଥା, ରୁଷର ସେନା ୟୁକ୍ରେନର ପୂର୍ବ ଭାଗକୁ ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଛି। ଏଥିପାଇଁ ଅଧିକ ଘାତକ ହତିଆର ବ୍ୟବହାର କରାଯାଇପାରେ, କାରଣ ଦୀର୍ଘ ସମୟରୁ ଚାଲିଥିବା ଯୁଦ୍ଧ ଯୋଗୁଁ ଦୁଇ ଦେଶରେ ସୈନ୍ୟ ଉପକରଣର ଅଭାବ ଦେଖାଦେବା ଆରମ୍ଭ ହୋଇଛି। ତେବେ ୟୁକ୍ରେନର ସେଭେରୋଡୋନେଟ୍ସ୍କ ସହରକୁ କବ୍ଜା କରିବା ଲାଗି ଜୋରଦାର ଚେଷ୍ଟା ଚଲାଇଛି ରୁଷର ସେନା। ଏଥିପାଇଁ ଜୋରଦାର ଆକ୍ରମଣ ମଧ୍ୟ କରାଯାଉଛି। ଏମିତିକି ଲୋକମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ମିଳୁନାହିଁ। ଫଳରେ ଏଠାରେ ଏବେ ପାଖାପାଖି 10,000 ଲୋକ ଫସିକି ରହିଛନ୍ତି। ସହର ମଧ୍ୟକୁ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଆସିପାରୁନାହିଁ। ଆଉ ଠିକ୍ ଏଭଳି ସ୍ଥିତିରେ ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ମୁସ୍କିଲ ବ୍ୟାପାର ପାଲଟିଥିବା ମେୟର ଓଲେକ୍ଜାଣ୍ଡର ଷ୍ଟ୍ରାୟଜ ଗୁରୁବାର ଦିନ କହିଛନ୍ତି। ଦର୍ଶକ ବନ୍ଧୁ, ମେୟର କହିଛନ୍ତି, ପୁଟିନ ସେନା ଜୋରଦାର ବୋମା ଏବଂ ମିସାଇଲ ମାଡ଼ କରୁଥିଲେ ହେଁ ଘରୋଇ ସେନା କେବେ ବି ହାର ମାନି ନାହାନ୍ତି। ପାରୁ ପର୍ଯ୍ୟନ୍ତ ସେମାନଙ୍କୁ ରୋକିବା ଲାଗି ଜବାବୀ ଆକ୍ରମଣ କରାଯାଉଛି। କିନ୍ତୁ ସେଭେରୋଡୋନେଟ୍ସ୍କରୁ ଲୋକଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଛି। ଯୁଦ୍ଧରେ ବିରାମ ଲାଗୁ ନଥିବାରୁ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇପାରିବ। ପୂର୍ବାଞ୍ଚଳରେ ଚାଲିଥିବା ଯୁଦ୍ଧରେ ରୁଷକୁ ମଧ୍ୟ ବ୍ୟାପକ କ୍ଷତିର ସାମ୍ନା କରିବାକୁ ପଡୁଛି। ଏହାର ଅନେକ କର୍ଣ୍ଣେଲ ଏବଂ ଜେନେରାଲ ପ୍ରାଣ ହରାଇ ସାରିଲେଣି। ସଦ୍ୟ ଘଟଣାକ୍ରମରେ ସେଭେରୋଡୋନେଟ୍ସ୍କରେ ସାଂଘାତିକ ଯୁଦ୍ଧ ଲାଗି ରହିଥିବା ବେଳେ ଏଠାରେ ରୁଷର ଦୁଇ ଜଣ କର୍ଣ୍ଣେଲଙ୍କର ମୃତ୍ୟୁ ହୋଇଛି। ଆଉ ସେମାନେ ହେଉଛନ୍ତି 36 ବର୍ଷୀୟ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାଦିମ ଗେରାସିମୋଭ ଏବଂ କର୍ଣ୍ଣେଲ ରସଲାନ ସିରିନ୍। ଏମାନଙ୍କୁ ମିଶାଇ ୟୁକ୍ରେନ ଯୁଦ୍ଧରେ ମୋଟ 52 ଜଣ କର୍ଣ୍ଣେଲଙ୍କର ମୃତ୍ୟୁ ଘଟିଲାଣି। ଭାଦିମ ଗେରାସିମୋଭଙ୍କୁ ମରଣୋତ୍ତର ହିରୋ ଅଫ୍ ରୁଷିଆ ସମ୍ମାନ ପ୍ରଦାନ କରାଯାଇଛି। ଏହାଛଡ଼ା ଯୁଦ୍ଧରେ ଏପର୍ଯ୍ୟନ୍ତ 31,000ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ସେଭେରୋଡୋନେଟ୍ସରେ ଚାଲିଥିବା ଯୁଦ୍ଧ ହିଁ ପୂର୍ବ ୟୁକ୍ରେନର ଭାଗ୍ୟକୁ ନିର୍ଦ୍ଧାରଣ କରିବ। ଅର୍ଥାତ୍ ଏହି ସହରକୁ ରୁଷର ସେନା ସମ୍ପୂର୍ଣ୍ଣ ଭାବରେ କବ୍ଜା କଲେ ପୂର୍ବାଞ୍ଚଳ ଦଖଲ ବେଶୀ କଷ୍ଟକର ହେବ ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ୟୁକ୍ରେନକୁ ବିପୁଳ ସାମରିକ ସହାୟତା ଯୋଗାଇ ଦେବା ଜରୁରୀ ଅଟେ। କ୍ରେମଲିନ୍ ପାଇଁ ଡୋନବାସ ଅଞ୍ଚଳ ରଣନୀତିକ, ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହାକୁ ଦଖଲ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପୁଟିନ ସେନା। ଦର୍ଶକ ବନ୍ଧୁ, ଯୁଦ୍ଧର ବର୍ତ୍ତମାନ ଭୟାବହତା ଦେଖିବାକୁ ମିଳିଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ। ୟୁକ୍ରେନବାସୀମାନଙ୍କୁ ରୁଷ ତା ନିଜ ଆଡ଼କୁ ନେବାକୁ ଚାହୁଁଛି ଏବଂ ସେମାନଙ୍କୁ ପାସପୋର୍ଟ ପ୍ରଦାନ କରୁଛି। ଏହା ସହିତ ଆରମ୍ଭ କରିଛି ମିଶନ ବର୍ଗର ଜହର ଫୁଡ ଚେନ୍। ଏ ସମ୍ପର୍କରେ ଆପଣମାନଙ୍କର କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।